ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ଐତିହ୍ୟ ଭୁବନେଶ୍ୱର ଓ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଛି ପଦଯାତ୍ରା। ଭୁବନେଶ୍ୱର ବିନ୍ଦୁସାଗର ନିକଟରୁ ଆରମ୍ଭ ହୋଇ ପରଶୁରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ବିଏମ୍ ହାଇସ୍କୁଲର ଛାତ୍ରଛାତ୍ରୀ ପଦଯାତ୍ରାରେ ସାମିଲ ହୋଇଥିଲେ। ରାସ୍ତାରେ ନିଜର ଐତିହ୍ୟକୁ ନେଇ ଗର୍ବ କରିବାକୁ କହିଛନ୍ତି ସାମିଲ ହୋଇଥିବା ସଂସ୍କୃତି ଗବେଷକ। ଏହି ଅବସରରେ ଆଜି ଏଏସ୍ଆଇ ପରିଚାଳିତ ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳରେ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ପର୍ଯ୍ୟଟକମାନେ ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ମାଗଣାରେ ବୁଲିପାରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭୁବନେଶ୍ୱର ହେଉଛି ଗୋଟେ ମନ୍ଦିର ମାଳିନୀ ସହର ବା ନଗରୀ, ଯେଉଁଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲେ। ବର୍ତ୍ତମାନ କାଳକ୍ରମେ ସେଗୁଡ଼ିକ ସବୁ ଲୁପ୍ତ ହେଇଗଲାଣି, କିନ୍ତୁ ଏଇ ଲୁପ୍ତିରୁ, ଅବଲୁପ୍ତିରୁ ଉଦ୍ଧାର କରି ଏଇ ଯେଉଁ ଐତିହ୍ୟ ସ୍ଥଳୀ ଗୁଡ଼ିକ ବା ଏଇ ମନ୍ଦିର ଗୁଡ଼ିକ କେମିତି ସଂରକ୍ଷଣ କରାଯିବ, ସେ ଦିଗରେ ସାଧାରଣ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଆବଶ୍ୟକ।
ଏଇ ଦିବସରେ ଆମେ କେମିତି ଆମେ ମନ୍ଦିରକୁ ସଫା ରଖିବା, କେମିତି ଆମେ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଏଇଟା ଆମ ଦାୟିତ୍ୱ, ଏଇଟା ଆମ କର୍ତ୍ତବ୍ୟ। ସେଥିପାଇଁ ଆମେ ଏଇ ହେରିଟେଜ୍ର ଗୋଟେ ପ୍ରତିଷ୍ଠାନ ସୃଷ୍ଟି କରିଛୁ, ଯାହା ଆମେ ମାନେ ସମାଜକୁ ଦେଖାଉଛୁ କି ଆମେ କେମିତି ମନ୍ଦିର ଆଉ ମନ୍ଦିର ସମାଜକୁ କେମିତି ଆମେ ସ୍ୱଚ୍ଛ, ସୁନ୍ଦର, ପରିଷ୍କାର ରଖିବା, ତାହା ଆମର ଦାୟିତ୍ୱ।
ମନ୍ଦିରର ଚାରିପାର୍ଶ୍ୱରେ କେମିତି କ୍ଲିନ୍ ରହିବ ଆଉ ଲୋକମାନଙ୍କୁ ଆମେ ଆୱେର୍ କରିପାରିବା, like you can clean the city and you can safe carefully in the environment of the temple, and so that's why we surrounded here and to giving some advice and we can say suggestion to people, those who clean the city and the temple.